ରାବଣ ପୋଡ଼ିରେ ହେଲାନି ସତ୍ୟର ଜୟ, ବାଜି ମାରିନେଲା ଅଧର୍ମ। ଛାତ୍ରୀଙ୍କୁ ଦୁଷ୍କର୍ମ କରିବାରେ ସଫଳ ଟ୍ୟୁସନ ସାର୍। ଅଧର୍ମ ଉପରେ ଧର୍ମର ଜୟ ଆଉ ଅସତ୍ୟ ଉପରେ ସତ୍ୟର ଜୟ ପାଇଁ ସମଗ୍ର ଦେଶରେ ଗତକାଲି ଅନୁଷ୍ଠିତ ହୋଇଥିଲା ରାବଣ ପୋଡ଼ି ଉତ୍ସବ। ଏପଟେ ରାବଣ ପୋଡ଼ି ଉତ୍ସବ ଚାଲିଥିବା ବେଳେ ସେପଟେ କିନ୍ତୁ ଜଣେ ଛୋଟ ନାବାଳିକା ସହିତ ହେଉଥିଲା ଅନ୍ୟାୟ। ଚିତ୍କାର କରି ରକ୍ଷା ପାଇବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲା ନାବାଳିକାଟି। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରୁ ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀ ପେଟରେ ବଢୁଛି ଟ୍ୟୁସନ ସାରଙ୍କ ଛୁଆ। ଏବେ ଏମିତି କିଛି ଅଭିଯୋଗ ସମସ୍ତଙ୍କୁ ଚକିତ କରୁଥିବା ବେଳେ ଏହି ଛାତ୍ରୀଙ୍କ ଘର ବାଲିତୀର୍ଥ ଅଞ୍ଚଳରେ ବୋଲି ଜଣାପଡ଼ିଛି। ମିଳିଥିବା ରିପୋର୍ଟ ହିସାବରେ ସ୍ଥାନୀୟ ଅଞ୍ଚଳରେ ପାଠ ପଢ଼ାଉଥିବା ଟ୍ୟୁସନ ସାର୍ଙ୍କ ନିକଟକୁ ପାଠ ପଢ଼ିବାକୁ ଯାଉଥିଲେ ସମ୍ପୃକ୍ତ ପଞ୍ଚମ ଶ୍ରେଣୀ ଛାତ୍ରୀ। ଗତକାଲି ହଠାତ୍ ଛାତ୍ରୀଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କ ପିତା ନିକଟସ୍ଥ ହସ୍ପିଟାଲକୁ ଚିକିତ୍ସା କରାଇବା ପାଇଁ ନେଇଥିଲେ। ଆଉ ଚିକିତ୍ସା କରୁଥିବା ଡାକ୍ତର ସମସ୍ତ ପରୀକ୍ଷା ନିରୀକ୍ଷା କରିବା ପରେ ଛାତ୍ରୀ ଜଣକ ଗର୍ଭବତୀ ଥିବା ତାଙ୍କ ପିତାଙ୍କୁ ଜଣାଇଥିଲେ। ପରିବାର ସଦସ୍ୟ ଝିଅଟିକୁ ପଚରା ଉଚରା କରିବା ପରେ ସବୁ ସତ ଘଟଣା ସାମ୍ନାକୁ ଆସିଥିଲା। ଛାତ୍ରୀ ପରିବାର ସଦସ୍ୟଙ୍କୁ କହିବା ଅନୁଯାୟୀ ପାଠପଢ଼ା ସମୟରେ କେହି ନଥିବାର ସୁଯୋଗ ନେଇ ତାଙ୍କ ସହିତ ଦୈହିକ ସମ୍ପର୍କ ରଖିଥିଲେ ସମ୍ପୃକ୍ତ ଟ୍ୟୁସନ ସାର୍ ଜଣକ। ଆଉ ଏ ବିଷୟରେ କାହାକୁ ନ ଜଣାଇବା ପାଇଁ ଛାତ୍ରୀଙ୍କୁ ଧମକ ଦେଇଥିବାରୁ ସେ ଭୟରେ କୌଣସି କଥା କାହା ଆଗରେ କହିନଥିଲେ। ଏହାପରେ ଛାତ୍ରୀଙ୍କ ଅଭିଯୋଗ ଆଧାରରେ ସମ୍ପୃକ୍ତ ଟ୍ୟୁସନ ସାର୍ଙ୍କ ନାମରେ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ପୋଲିସ ତୁରନ୍ତ ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କ ନିକଟରେ ପହଞ୍ଚି ତାଙ୍କୁ ଗିରଫ କରିଛି। ଏଥିସହିତ ନାବାଳିକା ଛାତ୍ରୀଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଟ୍ୟୁସନ ସାର୍ଙ୍କ ଡାକ୍ତରୀ ମାଇନା କରାଯାଇ ରିପୋର୍ଟ ଆସିବା ପରେ ତଦନ୍ତ କରାଯାଇ ଅଭିଯୁକ୍ତ ଟ୍ୟୁସନ ସାର୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମିଳିଛି ସୂଚନା। Bureau report, Eco Live Odia.